ଶ୍ରେଣୀ ପୁସ୍ତକ ସାହିତ୍ୟ ସିନ୍ଧୁର ପ୍ରଥମ ଅଧ୍ୟାୟ ଭୀମଙ୍କ ସିଂହନାଦ ରଡ଼ି। ଏହାର କବି ପରିଚୟ ସହ ବିଷୟବସ୍ତୁର ପୂର୍ବାଭାସ ଏବଂ କଠିନ ଶବ୍ଦର ଆଲୋଚନା କରିବା। ଏହାର କବି କିଏ ହେଉଛନ୍ତି? ସାରଳା ଦାସ। ସାରଳା ଦାସ ଓଡ଼ିଆ ଭାଷାର ଆଦିକବି ରୂପେ ପରିଚିତ। ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ନିକଟସ୍ଥ କନକପୁରଠାରେ ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଝଙ୍କଡ଼ର ଶାରଳଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଛନ୍ତି। ଓଡ଼ିଆ ଭାଷାରେ ମହାଭାରତ ରଚନା କରି ସେ ଆଦିକବି ଓ ଉତ୍କଳ ଭୂଖଣ୍ଡରେ ଶୂଦ୍ରମୁନି ଭାବେ ପରିଚିତ। ସାରଳା ଦାସଙ୍କ ରଚିତ ମହାଭାରତରେ 8ଟି ପର୍ବ ରହିଛି। ତାର ନାମ ଗୁଡ଼ିକ ହେଲା ଆଦିପର୍ବ, ମଧ୍ୟପର୍ବ, ସଭାପର୍ବ, ବନପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁଶିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ, ସ୍ୱର୍ଗାରୋହଣ ପର୍ବ। ଏହି ପୁସ୍ତକ ଅନ୍ତର୍ଗତ ଭୀମଙ୍କ ସିଂହନାଦ ରଡ଼ି ଗଦା ପର୍ବରୁ ଆନିତ। ଏବେ ବିଷୟବସ୍ତୁର ପୂର୍ବଭାଷ ସମ୍ପର୍କରେ ସୂଚନା। ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି ବୋଲି ସମସ୍ତେ ଜାଣିଲ। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବଙ୍କ ଅଭିଶାପ ଥିଲା। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ତେବେ ଆମର ଏହି ବିଷୟରେ ଅର୍ଥାତ୍ ଭୀମଙ୍କ ସିଂହନାଦ ରଡ଼ି ବିଷୟଟିରେ କେଉଁ ଭାବ ସୁନ୍ଦର ଭାବରେ ଚିତ୍ରିତ ହୋଇଛି ଜାଣିଛ? ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କ ବୀରଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ଆଉ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଜାଣିବା। ସିଂହନାଦ। ସିଂହନାଦ କହିଲେ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୋଇଯାଏ। ପୂର୍ବେ ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମଙ୍କୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରାଇ ଭୀମ ଶିବଙ୍କଠାରୁ ଏହା ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। ବିଶ୍ୱନାଥ ଶିବଙ୍କର ଅନ୍ୟ ନାମ। ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଶୂଳଧର ଶିବ, ପଶୁପତି ଶିବ, ଈଶ୍ୱର ଶିବ, ଉମା ପାର୍ବତୀ, ଉପକାରୀ ଉପକାରୀ, କପିଳାସଙ୍କଇ କପିଳାସକୁ, ସତ୍ୟମନା ମନରେ ସତ୍ୟ କରିଥିବାରୁ, ତ୍ରିପୁରାରୀ ଶିବ, ବ୍ରତୀଅଛ ବର୍ତ୍ତିଅଛ ବା ରକ୍ଷା ପାଇଛ, ତ୍ରିଲୋଚନ ଶିବ, ଦିଅସି ଦିଅ, ସଦାନନ୍ଦ ଶିବ, ଚିରିକୁଟି ଏଠାରେ ମୁଣା ଅର୍ଥାତ୍ ବ୍ୟାଗ୍ ଯେଉଁ କହୁଛ ତାକୁ ବୁଝାଉଛି, ତିନିଘାନ୍ତି ତିନିଥର, ପ୍ରସର ବହିବା, ମୃତ୍ୟୁଜେ ଭୁବନ ମର୍ତ୍ତ୍ୟ ଭୁବନ, କାଳାନଳ ଭୟଙ୍କର ଅଗ୍ନି, ଆଦିତ୍ୟ ହୁଁ ସୂର୍ଯ୍ୟଙ୍କ ଠାରୁ, ଅନ୍ତରୀକ୍ଷେ ଆକାଶରେ। ବ୍ୟାସ ସରୋବର ସମ୍ପର୍କରେ ବି ଛୋଟିଆ ସୂଚନାଟି। ଓଡ଼ପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ଦକ୍ଷ ଯଜ୍ଞ ନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଠାରେ ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଅନନ୍ୟୋପାୟ ହୋଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ ତେବେ ସେ ଶତ୍ରୁ ଧ୍ୱଂସ ହୋଇଯିବେ। ତେବେ ବ୍ୟାସ ସରୋବରର ମାହାତ୍ମ୍ୟ ଜାଣିଲ। ନିଶତ ବଳହୀନ, ଚୁମ୍ବିଲା ସିଂହନାଦ ବଜାଇବା ପାଇଁ ଓଠରେ ଲଗାଇଲା, ଆକ୍ରେଷିଣ ଆକର୍ଷଣ କରି ଭିଡ଼ି ଧରି।
ନଳିନୀ ପତ୍ର, ପଦ୍ମପତ୍ର। ଦଲଦଲିତ, ଥରହର ହେବା। ସଞ୍ଚା, ମାପ ବା ଚିହ୍ନିତ ଦାଗ। ମନ୍ଦର, ପର୍ବତ ବିଶେଷ, ଏକ ପର୍ବତର ନାଁ। ନିଦ୍ରା ଭାଞ୍ଜି, ନିଦ୍ରା ତ୍ୟାଗ କରିବା ବା ନିଦରୁ ଉଠି ପଡ଼ିବା। ଧାତିକାର, ଶୀଘ୍ର। ଛଡ଼ ଲକ୍ଷ, 6 ଲକ୍ଷ। ଯୋଜନ, 4 କୋଶ ବା 8 ମାଇଲ। ଫେରୁ, ସର୍ପର ଫଣା। ନବଦ୍ୱୀପ। ନବଦ୍ୱୀପ କହିଲେ 9ଟି ଦ୍ୱୀପ କ'ଣ କ'ଣ ତାର ନାଁ? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌରସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମରିକା ଦ୍ୱୀପ। ଏଗୁଡ଼ିକ କେଉଁଥିରେ ବର୍ଣ୍ଣିତ ଅଛି? ସ୍କନ୍ଦ ପୁରାଣରେ। ସପତ ସାଗର। ସପ୍ତ ସାଗର ମାନେ କେଉଁ କେଉଁ 7ଟା ସାଗରକୁ ବୁଝାଉଛି? ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ମେରୁ। ମେରୁ ପର୍ବତ ବିଶେଷକୁ ବୁଝାଉଛି। ଆଦିତ୍ୟମଣ୍ଡଳ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ଧ୍ରୁବ ତାରା ପରିଧି ଅଞ୍ଚଳ, ଅମରମଣ୍ଡଳ ସ୍ୱର୍ଗ ଅଞ୍ଚଳ। ଧୃତରାଷ୍ଟ୍ରୀ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ଅର୍ଥରେ କୁହାଯାଇଛି ଏଠି। ପକ୍ଷସ୍ଥଳେ ବକ୍ଷସ୍ଥଳେ। ବାହସ୍ଫୋଟ କରତଳ ଦ୍ୱାରା ଆଘାତ ବା ବାହାପିଆ। ମହାଗଗନ ଅତି ଗମ୍ଭୀର। ବେନିଭୁଜେ ଦୁଇ ହାତରେ। ଆକ୍ରୋଶୀ ଆକର୍ଷଣ କରି ବା ଭିଡ଼ି ଧରି। କମଳା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅନ୍ୟ ନାମ। ଦ୍ୱିଜୋଧନ ଦୁର୍ଯ୍ୟୋଧନ। ପ୍ରତିଜ୍ଞା ପ୍ରତିଜ୍ଞା। ଭୁଜଦଣ୍ଡ ବାଡ଼ି ପରି ହାତ। ଦିଲା ଦେଲା। ଅଧର ତଳ ଓଠ। ମହାଲକ୍ଷ୍ମୀ ମହାଲକ୍ଷ୍ମୀ। ଅଛିନି ଅଛି। ମୁହିଁ ମୁଁ। ଭର୍ତ୍ସନା ଭର୍ତ୍ସନା ବା ଗାଳି। ଲଛି ଲକ୍ଷ୍ମୀ। ପାମର ଅଧମ ବା ଯାହାକୁ ପାପି ବି କୁହାଯାଏ। ଅଜରାମର ଅଜର ଅମର, ଚିରଞ୍ଜୀବୀ ବା ଦୀର୍ଘଜୀବୀ। ମହାତମୀ ମହାକ୍ରୋଧୀ ବା ବହୁ ଜୋରରେ ରାଗିଯିବା। 70 70 ଭାର ଗଦା, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କ ଗଦାଦ୍ୱୟର ଓଜନ 70 ଭାର ଲେଖାଏଁ ଥିଲା। କ୍ଷେପଇ ଫୋପାଡ଼ଇ ବା ଡେଇଁ ଡେଇଁ। ଏବେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଲ। ଆମେ ଦ୍ୱିତୀୟ ଭାଗରେ, ଏହି ବିଷୟର ଦ୍ୱିତୀୟ ଭାଗରେ ସମ୍ପୂର୍ଣ୍ଣ କବିତାଟିକୁ ଆଲୋଚନା କରିବା। ଧନ୍ୟବାଦ।